ନେତାଜୀଙ୍କ ଜନ୍ମସ୍ଥାନ। ଏଠି ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। କେମିତି ଅଛି ଭାଇ? ଭଲ ଅଛି। 10ରୁ କେତେ ମାର୍କ ମିଳିବ? 10ରୁ 10। ଫାଷ୍ଟ ବାଇଟ୍ ନିଆହେଲା ଦହିବରାର। ଟେଷ୍ଟ କେମିତି ଅଛି ଭାଇ? ଏକଦମ ଫାଷ୍ଟ କ୍ଲାସ୍ ଟେଷ୍ଟ ଅଛି, ଦେଖିପାରୁଥିବେ। କଟକ ଆସିବ ଆଉ ଦହିବରା ନ ଖାଇବା ଏମିତି ତ ହେଇପାରିବନି ନା। ତ ଦେଖନ୍ତୁ, କଟକର ଫେମସ୍ ଦହିବରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ହାଇକୋର୍ଟର ରାତ୍ରିର ଦୃଶ୍ୟ ଦେଖିପାରୁଥିବେ। ଓଡ଼ିଶାର High Court, High Court of Odisha.
ସବୁ କୋଉ ଟୋକା? ଲୋକାଲ ଟୋକା।
ଦେଖ ଦେଖ ଲୋକାଲ ଟୋକା, ବୁଡ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳାଳି ଜନମ ମରଣ ଏଇ ତ ଜୀବନ।
ତ ଗାଇଜ, ଦେଖିପାରୁଥିବେ ନେତାଜୀଙ୍କ ଜନ୍ମସ୍ଥାନ। ଏଠି ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ ଆଉ ଯାହାକୁ ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ କରାହେଇଛି, ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍। ଦେଖିପାରୁଥିବେ କଟକର। ଓଡ଼ିଶା ହାଇକୋର୍ଟର ରାତ୍ରିର ଦୃଶ୍ୟ ଦେଖିପାରୁଥିବେ। ଓଡ଼ିଶାର High Court, High Court of Odisha.
A few moments later.
କଟକ ଦହିବରା ଦେଖିପାରୁଥିବେ ଗାଇସ୍। କଟକ ଆସିବ ଆଉ ଦହିବରା ନ ଖାଇବା ଏମିତି ତ ହେଇପାରିବନି ନା। ତ ଦେଖନ୍ତୁ, କଟକର ଫେମସ୍ ଦହିବରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଦେଖିପାରୁଥିବେ ଗାଇସ୍, କଟକ ଫେମସ୍ ଦହିବରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଭାଇ। ଦେଖିପାରୁଥିବେ, ଚିଣ୍ଟୁ ଭାଇ ପୁରା ରେଡ଼ି। ଫାଷ୍ଟ ବାଇଟ୍ ନିଆହେଲା ଦହିବରାର। ଟେଷ୍ଟ କେମିତି ଅଛି ଭାଇ?
ଏକଦମ ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ଅଛି, ଦେଖିପାରୁଥିବେ। ମୁଁ ଟେଷ୍ଟ କରିନି, ମୁଁ ବର୍ତ୍ତମାନ ଦହିବରା ଟେଷ୍ଟ କରିବି କଟକର। କଟକ ଦହିବରା କେମିତି କ'ଣ ଅଛି, ନିଶ୍ଚୟ ଖାଇସାରିଲା ପରେ ଆପଣଙ୍କୁ ଜଣାଇବି। ଗାଇଜ, ଦେଖିପାରୁଥିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମିନି ହୋଟେଲ। ଏଠି ଆମର ଏଇନା ଖିଆ ହେବ। ଦେଖିବା କେମିତି କ'ଣ ଖାଇବାଟା ଦେଉଛନ୍ତି ମିନି ହୋଟେଲରେ। ଭାତ, ଡାଲି, ଭଜା, ଭର୍ତ୍ତା, ଆଳୁ ଭଜା ଆଉ ଚିକେନ୍। ତ ଦେଖିବା ଟେଷ୍ଟ କେମିତି ହେଇଛି ଖାଇବା ଆଉ ଟ୍ରାଏ କରି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଛି। ଦେଖିପାରୁଥିବେ ମିନି ହୋଟେଲ।
ଦରକାର ନାହିଁ।
ଆମ ଗାଁରେ କଟକ ବସଷ୍ଟାଣ୍ଡ।
One eternity later.
ତ ଗାଇଜ, ଥଣ୍ଡା ଦିନ ବର୍ତ୍ତମାନ ଚାହାର ମଜା ନିଆ ହେଉଛି। ପ୍ରାୟ 100 କିଲୋମିଟର ଟ୍ରାଭେଲ୍ କରିସାରିଲୁଣି। ବାରିଆପୁର ଦେଖିପାରୁଥିବେ, ବାରିଆପୁର ଛକରେ ବର୍ତ୍ତମାନ ଗରମ ଗରମ ଚାହା ନିଆ ହେଉଛି।
ଏଠି ସ୍ମାଇଲ୍ ଟିକେ କର।
ହାଇ ଟିକେ କରିଦେ। ତ ଆସିବ ଯଦି ଆମ ଭାଇଙ୍କ ଚା ଦୋକାନକୁ ନିହାତି ଆଇବ, ଭିଜିଟ୍ କରିବ। ଟିକେ କହିଲେ ତ ଦୋକାନଟା କେଉଁଠି ଅଛି? କହିଦେ ଟିକେ ଦୋକାନଟା କେଉଁଠି ଅଛି? ହଁ, ତ ଯେତେବେଳେ ଆସିବେ ବାରିଆପୁର ଏଇ ଦୋକାନକୁ ଭିଜିଟ୍ କରିବେ। ଛୋଟ ହାତରୁ ଚା ପିଇବା ବହୁତ ଟେଷ୍ଟ।
ଟେଷ୍ଟ ଲାଗୁଛି।
ବର୍ତ୍ତମାନ ସୂର୍ୟା ହୋଟେଲରେ ନାନ୍ ତଡ଼କା ବସିକି ଟିକେ ଖିଆ ହେବ। ଫାଇନାଲି ଆମେ ଆସିକି ପରମପୁରରେ ପହଞ୍ଚିଗଲୁ। ତ ଭାଇ ଆଉ ନାନ ଦେଖିପାରୁଥିବେ ହୋଟେଲର ଦୃଶ୍ୟ। ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବୁ। ତାପରେ ଟିକେ ନାନ୍ ତଡ଼କା ଖାଇକି ଯିବା ଘରେ, ଟିକେ ଶାନ୍ତିରେ ଶୋଇବା। ତ ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ। କେମିତି ଅଛି ଭାଇ? ଭଲ ଅଛି। 10ରୁ କେତେ ମାର୍କ ମିଳିବ? 10ରୁ 10। ତ ତାଙ୍କ କହିବା 10ରୁ 10 ମାର୍କ ମିଳିବ। ଖାଇବା ବହୁତ ଭଲ ହେଇଛି। ମୁଁ ଖାଇକି ତାହେଲେ ଟିକେ ଟ୍ରାଏ କରିଛି ଖାଇବାଟା କେମିତି ହେଇଛି। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।